ଏଯାଏ ହେଇନାହିଁ। ସଚିବାଳୟରେ ଫାଇଲ୍ ଆସି ପଡ଼ି ରହିଛି। ଆୟୁଷ ଡାଇରେକ୍ଟର ଯାହା ପଠେଇଥିଲେ ଆପ୍ରୋପ୍ରିଏଟ୍ ପ୍ରପୋଜାଲ୍, ତାହା ଆସି ପଡ଼ିକି ରହିଛି ସଚିବାଳୟରେ ସେକ୍ସନରେ, ଏଯାଏ ପୁଟଅପ୍ ହେଇନାହିଁ। ତେଣୁ ଆମେ ଧାରଣା ଦେଇଛୁ, ତୁରନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। କାରଣ ହସ୍ପିଟାଲର ଗୋଟେ ଆଟେଣ୍ଡାଣ୍ଟ ଠାରୁ କମ୍ ଦରମା ଆମେ ପାଉଛୁ ଏବଂ ହସ୍ପିଟାଲର ସମସ୍ତେ ରେଗୁଲାର। ଆମେ କି ପାପ କରିଥିଲୁ ଯେ ସରକାର ଆମକୁ ଚରମ ଅବହେଳା କରୁଛନ୍ତି? ଯେଉଁଠି ବିହାର, ଅନ୍ୟ ରାଜ୍ୟ ସବୁ ଯେଉଁଠି ରେଗୁଲାର କଲେଣି ତ ଯେଉଁଠି MBBS ସମାନ ଦରମା କଲେଣି, କିନ୍ତୁ ଆମ ଓଡ଼ିଶାରେ ଆୟୁଷ ଡାକ୍ତରମାନେ ଚରମ ଅବହେଳିତ ଅବସ୍ଥାରେ ଅଛନ୍ତି। ଫଳରେ ଆମେ ଏଠି ଧାରଣା ଦେଇଛୁ, ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ଆମେ ଏଠି ଆମରଣ ଅନଶନ କରିବୁ ଏବଂ ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରୁନାହାନ୍ତି, ଏଠୁ ଆମେ ଉଠିବୁ ନାହିଁ।
କେତେ ବର୍ଷ ହେଲାଣି ଧାରଣା ଚାଲିଲା? କେତେ ବର୍ଷ ହେଲା ଲବି ଚାଲିଲା?
ଆମର 14 ବର୍ଷ ହେଲା ଚାକିରି କରୁନି। ଚାକିରି କରିବା ଆରମ୍ଭରୁ ହିଁ ଆମେ ଦାବି କରି ଆସୁଛୁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମିଡ଼ିଆ ଆଗରେ କିଛି କହୁନାହାନ୍ତି। ସବୁବେଳେ କହୁଛନ୍ତି ଆମେ କରିଦେବୁ, କିନ୍ତୁ ଫାଇଲ୍ ଅପଡାଉନ୍ ହେଉଛି, ପୂର୍ଣ୍ଣାଙ୍ଗ ହେଇପାରୁନାହିଁ କି ଆମର ସ୍ଥାୟୀ ନିଯୁକ୍ତି ହେଇପାରୁନାହିଁ।
ସରକାର ଯଦି ନ କରିବେ, ଆଗାମୀ ଦିନରେ କ'ଣ କରିବେ ଆପଣ?
ଆଗାମୀ ଦିନରେ ଆମେ ଚରମ ପଦକ୍ଷେପ ନେବୁ, ଆମରଣ ଅନଶନ କରିବୁ। କର ବା ମର ଆନ୍ଦୋଳନ ଏଇଠି ଆମେ କରିବୁ, ଡୁ ଅର୍ ଡାଏ।
ଓଡ଼ିଶାରେ କେତେ ଜଣ ଅଛନ୍ତି ଆପଣଙ୍କର ଡାକ୍ତର?
ଟୋଟାଲ 1485 ଡାକ୍ତର ପୋଷ୍ଟିଂ ପାଇଥିଲେ। ବର୍ତ୍ତମାନ 1151 ଜଣ ଡାକ୍ତର, କୋଲୋକେଟେଡ୍ PHC ଡାକ୍ତର ଅଛନ୍ତି, କାର୍ଯ୍ୟରତ ଅଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ଭେଟ କଲେଣି?
ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର ଭେଟ ହେଉଛନ୍ତି, ସବୁବେଳେ କହୁଛନ୍ତି ହଁ ହେଇଯିବ, କିନ୍ତୁ କିଛି ହେଇପାରୁନାହିଁ।